ପ୍ରଶାସକମାନଙ୍କୁ ମୋର ତାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ଯେଉଁ ଦିବଂଗତ ଆତ୍ମାଙ୍କର ଆଜି ଆମେ ଅମର କାମନା କରୁଛେ, ସେ ଯୋଡ଼ିଏ ପଦ କଥା କହିଥିଲେ, "Thieves for their money have authority when judges steal themselves." ବିଚାରପତି ଯେବେ ନିଜେ ଚୋରି କରେ, ଚୋରମାନେ ତାକୁ ନଜିର ଦିଅନ୍ତି। ଆଉ ଗୋଟିଏ ଧାଡ଼ି ସେ ଓଜନ ଚତୁରମାନଙ୍କ ପାଖରେ କହିଥିଲେ, "Lawless are they that make their wish their law." ଯେଉଁମାନେ ନିଜ ଇଚ୍ଛାକୁ ଆଇନ ବୋଲି ଜ୍ଞାନ କରନ୍ତି, ସେମାନେ ହେଲେ ସର୍ବପ୍ରଥମେ ଆଇନ ଅମାନ୍ୟ ଲଙ୍ଘନକାରୀ। ନମସ୍କାର। ମୋ କବିତା ଶୀର୍ଷକ ହେଉଛି ଦ୍ୱିତୀୟ ଈଶ୍ୱର। ସମୟରେ ସମୟରେ ଲେଖକକୁ, ସମୟେ ସମୟେ ଲେଖକକୁ କାଳେ ଶିଲାଏ, ସ୍ୱର୍ଗକୁ ନିଶୁଣି ପକାଏ, ଶବ୍ଦକୁ ଶବ୍ଦ ଯୋଡ଼ି ସୋପାନ ନିର୍ମାଣ କରେ। ରାବଣର ଭାବନା ଠାରୁ, ରାବଣର ଭାବନା ଠାରୁ ତାର ଭାବନା କେତେ ଗୁଣ କିଏ ବା କହିପାରିବ? ସେ କେତେବେଳେ ସାଲବେଗ ପାଲଟେ ତ ଆଉ କେତେବେଳେ ଶରଧା ବେଳକୁ ସାଉଁଟେ। ପୁଣି ଦାସିଆ ବାଉରୀ ହୋଇ ସେ ଯାଚିଦିଏ ନଡ଼ିଆଟେ ବଡ଼ ଆକୁଳରେ ବଡ଼ ଦାଣ୍ଡେ। କବି ସବୁ ବିଷକୁ କରେ ଅମୃତ, କବି ସବୁ ବିଷକୁ କରେ ଅମୃତ। ତା ଲେଖନୀରୁ କାଳି ଝରି ପଡ଼େ ଶିବଙ୍କ ପାଦୁକା ପରି, ଶିବଙ୍କ ପାଦୁକା ପରି। ସବୁ ଅନ୍ଧାରକୁ ଆଲୋକିତ କରେ ସେ ଦୀପଟିଏ ହୋଇ, ସବୁ ଅନ୍ଧାରକୁ ଆଲୋକିତ କରେ ସେ ଦୀପଟିଏ ହୋଇ। ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଏ, ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଏ। ତୈଳ ସରିଯାଏ, ତୈଳ ସରିଯାଏ ଦୀପରୁ, ବଳିତା ତପ ତପ ହୋଇ ଲିଭିଯାଏ ତେଲରେ। ମାତ୍ର କବିଟି, ମାତ୍ର କବିଟି ଦୀପ ହୋଇ ରହିଥାଏ, ମାତ୍ର କବିଟି ଦୀପ ହୋଇ ରହିଥାଏ ଆଉ ଜଣେ ଆଗନ୍ତୁକର, ଆଉ ଜଣେ ଆଗନ୍ତୁକର ତେଲ ଓ ବଳିତା ଆସିବା ଯାଏ, ତେଲ ଓ ବଳିତା ଆସିବା ଯାଏ, ତେଲ ଓ ବଳିତା ଆସିବା ଯାଏ।